ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କହିବି, ଆପଣ ୱାଇ ଷ୍ଟୁଡ଼ିଓରେ କେମିତି ଆପଣ ଭ୍ୟୁଜ୍ ଆଉ ସବସ୍କ୍ରାଇବର, ୱାଚ୍ ଟାଇମ୍ କେମିତି ଚେକ୍ କରିବେ। ଅବଶ୍ୟ ବହୁତ ଲୋକ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି। ଆଉ ବହୁତ ଲୋକ ବି ଜାଣିଛନ୍ତି ଯେ କେଉଁ ଭିଡ଼ିଓରେ କେତେ ଭ୍ୟୁଜ୍ ଆସିଲା, କେତେ ସବସ୍କ୍ରାଇବ୍ ହେଲା, କେତେ ୱାଚ୍ ଟାଇମ୍ ହେଲା, କେମିତି ଜାଣିବେ। ମୁଁ ନ୍ୟୁ ୟୁଟ୍ୟୁବର ପାଇଁ ମୁଁ କେବଳ କହୁଛି। ଆଉ ଯେଉଁମାନେ ନ୍ୟୁ ୟୁଟ୍ୟୁବର, ସେମାନେ ହିଁ ଦେଖିବା ପାଇଁ କୋସିସ କରନ୍ତୁ। କିନ୍ତୁ ତାଙ୍କୁ ବହୁତ ବେନିଫିଟ୍ ମିଳେ, ତାଙ୍କୁ ଗୋଟେ ଉତ୍ସାହିତ ମିଳେ, ଯାହା ମୁଁ ଏଇ ଭିଡ଼ିଓରେ ଏତେ ଭ୍ୟୁଜ୍ ଆସିଲା, ମୁଁ ଭଲ ଏଡ଼ିଟିଂ କରିଥିଲି ବୋଲିକି, ଇଏ କରିଥିଲି, ସିଏ କରିଥିଲି। ଏଇ ହେଉଛି ମାନେ କ'ଣ ବ୍ଲଗ୍ ଚ୍ୟାନେଲ୍ ଟିକେ ବନେଇଛି, ମୋ ଏଇ ବ୍ଲଗ୍ଟା ବହୁତ ବଢ଼ିଆ ହେଇଛି କି କେତେ ଭ୍ୟୁଜ୍ ୟା ଦେହରେ ଆସିଛି, କେତେ ୱାଚ୍ ଟାଇମ୍ ହେଇଛି, କେତେ ସବସ୍କ୍ରାଇବର ଆସିଛନ୍ତି, ଏଗୁଡ଼ା ସବୁ କେମିତି ଚେକ୍ କରିବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇ ନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡ଼ିଟିଂ ଚ୍ୟାନେଲ୍। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ତାପରେ ଏଠି ଆମେ କ'ଣ କରିବା ନା ୱାଇ ଷ୍ଟୁଡ଼ିଓଟା ଚାଲୁ କରିବା। ଦେଖିପାରୁଥିବେ, ମୋ ମୋବାଇଲ ସ୍କ୍ରିନ୍ ଉପରେ ମୁଁ ବର୍ତ୍ତମାନ ୱାଇ ଷ୍ଟୁଡ଼ିଓ ଅନ୍ କଲି। ୱାଇ ଷ୍ଟୁଡ଼ିଓ ଅନ୍ କଲା ପରେ ଦେଖିପାରୁଥିବେ, ଫାଷ୍ଟ ଲେଖା ହେଇଛି ୱାଚ୍ ନା ଭ୍ୟୁଜ୍। ଭ୍ୟୁଜ୍ ଉପରେ ଟଚ୍ କରିବେ। ଭ୍ୟୁଜ୍ ଉପରେ ଟଚ୍ କଲା ପରେ ଦେଖୁଛି, ଫାଷ୍ଟ ଭ୍ୟୁଜ୍ ଦେଖାଇଦେଲା, ତାପରେ ସବସ୍କ୍ରାଇବର ଦେଖାଇଦେଲା, ତାପରେ କଣ୍ଟେଣ୍ଟ ଦେଖାଇଦେଲା। ଏଗୁଡ଼ା ସବୁ ଆପଣଙ୍କୁ ଦେଖାଇ ନେବ ଟିକେ ଅଡ଼ିଏନ୍ସ, ଏଠି କଣ୍ଟେଣ୍ଟ, କେଉଁ କଣ୍ଟେଣ୍ଟ କେମିତି କ'ଣ ସବୁ ଠିକ୍ ଅଛି। ଏଟା ଦେଖି ସାରିଲା ପରେ ତାପରେ ଆପଣ ଏଠି କ'ଣ କରିବେ? ତଳେ ଦେଖିପାରୁଥିବେ, କଣ୍ଟେଣ୍ଟ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଏ ଦେଖିପାରୁଥିବେ, ଥ୍ରୀ ଲାଇନ୍ ଅଛି ବାଁ ସାଇଡ଼୍ରେ। ଥ୍ରୀ ଲାଇନ୍ ଯେଉଁ ଅଛି ବାଁ ସାଇଡ଼୍ରେ, ସେ ଥ୍ରୀ ଲାଇନ୍ ଉପରେ ଟଚ୍ କରିବେ। ଥ୍ରୀ ଲାଇନ୍ ଉପରେ ଟଚ୍ କଲା ପରେ ତାପରେ ଏଠି କ'ଣ କରିବେ ନା ମୋଷ୍ଟ ଭ୍ୟୁଜ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଏଟାକୁ ଆପ୍ଲାଇ କରିଦେବେ। ଆପ୍ଲାଇ କରିଦେଲା ପରେ ଆପଣଙ୍କ ଚ୍ୟାନେଲରେ ଯେତିକି ମୋଷ୍ଟ ଭ୍ୟୁଜ୍, ଯେତିକି ସବୁ ଜାଦା ଭ୍ୟୁଜ୍ ଅଛି, ସେ ଭିଡ଼ିଓ ଯାକ ସବୁ ଅଲରେଡ଼ି ଆସିଯିବ। ଦେଖିପାରୁଥିବେ, ମୋର ଅଲରେଡ଼ି ସବୁ ଯାକ ଭିଡ଼ିଓ ଆସିଗଲା। ଗୋଟେ 7400 ଅଛି। 7400 ଉପରେ ଆମେ ଟଚ୍ କରିବା। 7400 ଭିଡ଼ିଓ ଉପରେ ଟଚ୍ କଲା ପରେ ତଳ ଉପରେ ଦେଖା ହେଉଥିବ ଭିଡ଼ିଓ ପରଫର୍ମାନ୍ସ। ଭିଡ଼ିଓ ପରଫର୍ମାନ୍ସ କ'ଣ କରିଛି, କେତେ ଭ୍ୟୁଜ୍ ଆଣିଛି, କେତେ ସବସ୍କ୍ରାଇବର ଆଣିଛି, କେତେ ୱାଚ୍ ଟାଇମ୍ ଆଣିଛି, ଏଇଟା ଆମେ ଚେକ୍ କରିବା। ଦେଖିପାରୁଥିବେ, ମୋଷ୍ଟ ଭ୍ୟୁଜ୍ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ମୋଷ୍ଟ ପରଫର୍ମ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଦେଖିଲ, ଇଏ ଆଣିଛି କ'ଣ ନା କେତେ ଭ୍ୟୁଜ୍ ଆଣିଛି ନା 7.4K ସେ ଭ୍ୟୁଜ୍ ଆଣିଛି। ଠିକ୍ ଅଛି। ତାପରେ ୱାଚ୍ ଟାଇମ୍ ସେ କେତେ ଆଣିଛି ନା 241 ୱାଚ୍ ଟାଇମ୍ ସେ ଆଣିଛି 28 ମାତ୍ର ଟୋଟାଲ୍ ଭିଡ଼ିଓଟାରେ। ଠିକ୍ ଅଛି। ତାପରେ ଏଠି ଆମେ କ'ଣ କରିବା ନା ସବସ୍କ୍ରାଇବର ଦେଖ, ସବସ୍କ୍ରାଇବର ଇଏ କେତେ ଆଣିଛି ଏ ଭିଡ଼ିଓ ନା 108 ସବସ୍କ୍ରାଇବର ଏ ଭିଡ଼ିଓ ଆମର ଆଣିଛି। ଠିକ୍ ଅଛି। ତାପରେ ଏଇଟା ଆମେ ବ୍ୟାକ୍ କରିଯିବା। ଠିକ୍ ଅଛି। ପୁଣି କ'ଣ କରିବା ନା ଆଉ ଗୋଟେ ଭିଡ଼ିଓ ଯେଉଁ ଉପରେ ଟଚ୍ କରିବା, ଇଏ କେତେ ଆଣିଛି। ପୁଣି ଯିବା, ଭିଡ଼ିଓ ପରଫର୍ମାନ୍ସ ଉପରେ ଟଚ୍ କରିବା। ଭିଡ଼ିଓ ପରଫର୍ମାନ୍ସ ଟଚ୍ କଲା ପରେ ଇଏ ଆଣିଛି କେତେ ନା 7.0K ଇଏ ଆଣିଛି ଭ୍ୟୁଜ୍। ଠିକ୍ ଅଛି। ତାପରେ ଇଏ ଆଣିଛି ୱାଚ୍ ଟାଇମ୍ କେତେ ଆଣିଛି ନା 238 ୱାଚ୍ ଟାଇମ୍ ଆଣିଛି। ସବସ୍କ୍ରାଇବର କେତେ ଆଣିଛି ନା 129 ସବସ୍କ୍ରାଇବର ଆଣିଛି। ଏଇଭଳିଆ ଭାବରେ ଆପଣ ହରେକ ଭିଡ଼ିଓ ଆଉ ୱାଚ୍ ଟାଇମ୍, ସବସ୍କ୍ରାଇବର ଆଉ ଇଏ ଆପଣ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।